କମ୍ପାନୀ ପାଇଁ ଜମି ଦେଲେ ଏବେ ଭିଟାମାଟି ଛାଡ଼ିବେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ନିଯୁକ୍ତି ନାମରେ ଶୋଷଣ କରୁଛି ସ୍ଥାନୀୟ ଲୋକଙ୍କୁ, ଯାହାକୁ ବିରୋଧ କରି ଧାରଣାକୁ ଓହ୍ଲାଇଛନ୍ତି କମ୍ପାନୀକୁ ଜମି ଦେଇ ନିଯୁକ୍ତି ପାଇଥିବା ଯୁବକ ଯୁବତୀ। ଗୋଟିଏ ପଟେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏଏମ୍ଏନ୍ଏସ୍ କମ୍ପାନୀ ସେମାନଙ୍କୁ ମାତ୍ର 12,000 ଦରମାରେ କାମ କରାଉଥିବା ସେମାନେ ଅଭିଯୋଗ କରିଛନ୍ତି। 2006-7ରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କଠାରୁ ଜମି ନେଇଥିବା ବେଳେ 2008 ମସିହାରେ ଜମିହରାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା। ମାତ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ବଦଳରେ ଠିକା ସଂସ୍ଥା ଅଧୀନରେ ନିଯୁକ୍ତି ଦେଇଥିଲା। ପରେ ଏହାକୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏସ୍ଆର୍ ଷ୍ଟିଲ୍ କମ୍ପାନୀକୁ ଅଧିଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି କରୁନାହିଁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ଜମି ହରାଇବା ପରେ ମାତ୍ର 12,000 ଟଙ୍କା ଦରମାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନାହିଁ।
ଦୀର୍ଘ 15 ବର୍ଷ ଆମେ ଚାକିରି କରିସାରିଲା ପରେ 15,000 ଟଙ୍କା ଦରମା, ସାରା ଭାରତ ବର୍ଷରେ ଯେଉଁ ଇଏ ଦରମା କେଉଁଠି ନାହିଁ। କିଛି ପିଲାଙ୍କର ବି 12,000, 12,000ରୁ 12,100 ବି ଦେଉନାହାନ୍ତି। ସେ ଅନୁସାରେ ଆମେ ଅକ୍ଟୋବର 9ରେ HR ଡିପାର୍ଟମେଣ୍ଟକୁ ଯିଏ ସୁନୀଲ ସାର୍ ଅଛନ୍ତି, ତାଙ୍କୁ ଭେଟିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କି ଏଇ ମାସରେ ଆମେ ଦରମା କିଛି ବଢ଼େଇକି ଦେବୁ। ଗଭର୍ଣ୍ଣମେଣ୍ଟର ଯେଉଁ ଫଲୋଅପ୍ ଅଛି, ଗଭର୍ଣ୍ଣମେଣ୍ଟ ଫଲୋଅପ୍ କରୁନାହାନ୍ତି। ଦୀର୍ଘ 6 ଘଣ୍ଟା 7 ଘଣ୍ଟା ହେଲା, ଆମେ 8ଟା ବେଳେ ବସିଥିଲୁ। କୌଣସି ପ୍ରଶାସନ ଅଧିକାରୀ କି କମ୍ପାନୀ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି।
ପୂର୍ବରୁ ବି ଆମେ ଆମର କର୍ତ୍ତୃପକ୍ଷଙ୍କ ସହିତ ଆମର ଗୋଟେ ବୈଠକ ହେଇଥିଲା କମ୍ପାନୀ ଭିତରେ ମାସ ପୂର୍ବରୁ ବି। ଯେତେବେଳେ ସେ ଆମକୁ ଆସିକି ଭେଟ କଲେ, ସେ କହିଲେ ଯେ ଆମେ ମାସ ଭିତରେ ମୁଁ ଚେଷ୍ଟା କରୁଛି ତମର କିଛି ଦାବି ମୁଁ ପୂରଣ କରିବା ପାଇଁ। ମାସ ଭିତରେ ବି ତାଙ୍କର କୌଣସି ରେଜଲ୍ଟ ଆମ ପ୍ରତି ଆସିଲାନି, କିଛି କରୁନାହାନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି ସାର୍। ଦେଖନ୍ତୁ, ଆମ ପେଟ ପଡ଼ିଯାଉଛି, ପେଟ ପଡ଼ିଯାଉଛି ବୋଲି ଆମେ ଏଠି ବସିଛୁ। ଆଉ ତ ଆମେ ଆମ ଭିଟାମାଟି ହରେଇଛୁ। ଆଜି ଭିଟାମାଟି ହରେଇଛୁ ବୋଲି କମ୍ପାନୀ ଠିଆ ହେଇଛି, ଆଉ କମ୍ପାନୀ ଠିଆ ହେଇଛି ବୋଲି ଆପଣ ଆଜି HR ED ପୋଷ୍ଟରେ ପାଇଛନ୍ତି। ତ ତାହେଲେ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ବାହାରୁ ପିଲା ମଗାଉଛନ୍ତି, ଯେଉଁ ସେମାନେ ବି ଏଜୁକେଟେଡ଼, ଆମରି ସାମ୍ନାରେ ଯେଉଁ +2 +3 ଆସୁଛନ୍ତି, ସେମାନଙ୍କୁ 30,000ରୁ ଉପରେ ଉର୍ଦ୍ଧ୍ୱ ପଇସା ରଖିଛନ୍ତି। କିନ୍ତୁ ଆମର ସାଲାରୀ 12,000 କ'ଣ ପାଇଁ? 12,000 ଆମେ ନିଜ ତ ପେଟ ପୋଷି ପାରୁନୁ, ତ ପିଲାଙ୍କୁ କ'ଣ ପାଠ ସାଠ ପଢ଼େଇବୁ ଆମେ?
ଯଦି ଆଜି ଆସି ଆଲୋଚନା କରାନଯାଏ, ତେବେ କାଲିଠାରୁ ପରିବାର ସହିତ କମ୍ପାନୀ ଆଗରେ ଧାରଣା ଦେବା ସହିତ ଗେଟ୍ ବନ୍ଦ କରିଦେବୁ ବୋଲି ଆନ୍ଦୋଳନରେ ବସିଥିବା କର୍ମଚାରୀ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।